ଗାଢ଼କଣରେ ଆଞ୍ଚଳିକ ସୁରକ୍ଷା ମଞ୍ଚର ଅଭିନବ ପ୍ରତିବାଦ। ଲୋକଙ୍କୁ ଯାଦୁ ମଲମ ବାଣ୍ଟିଲେ ସ୍ୱେଚ୍ଛାସେବୀ। ଦୁର୍ଗନ୍ଧ ପାଇଁ ନିଶ୍ୱାସ ନେବାରେ ହେଉଛି ସମସ୍ୟା। ଘରେ ଘରେ ବ୍ୟାପୁଛି ଚର୍ମ ରୋଗ। ଦିନକ ପରେ ଫେରିବ ଥଣ୍ଡା, ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ହ୍ରାସ ପାଇବ ରାତ୍ରି ତାପମାତ୍ରା। 24 ଘଣ୍ଟାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କମ୍। ଟଙ୍କା ହେଲା ବଡ଼, ଟଙ୍କା ପାଇଁ ବୁଢ଼ା ବାପା ମାଙ୍କୁ ମାରି ଲହୁଲୁହାଣ କଲା ନିର୍ଦ୍ଦୟ ପୁଅ। ରାତି ଅଧରେ କାଠ ଫାଳିଆରେ ଆକ୍ରମଣ କରି ବାପା ମାଙ୍କୁ ତଡ଼ିଲା ଘରୁ। କାନ୍ଦି କାନ୍ଦି ପୁଅ ନାଁରେ ଅଭିଯୋଗ କଲେ ପିପିଲି ସିରିଆପୁର ଗାଁର ବୃଦ୍ଧ ଦମ୍ପତି। ସାପ କାମୁଡ଼ିଥିବା ମହିଳାଙ୍କଠାରୁ ବିଷ ଟାଣିବା ହେଲା କାଳ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ କେନ୍ଦୁଝର ଜିଲ୍ଲା ଝଣଝଣା ଗାଁ ମିନତୀ ଦେହୁରୀ। ଗାଁର 40 ବର୍ଷୀୟା ମହିଳା ଝୁନୁରାଣୀ ବେହେରାଙ୍କୁ ସାପ କାମୁଡ଼ିବାରୁ ବଞ୍ଚାଇବାକୁ କରିଥିଲେ ଉଦ୍ୟମ। ଡାକ୍ତରଖାନା ନେବାବେଳେ ହୋଇଥିଲା ଝୁନୁରାଣୀଙ୍କ ମୃତ୍ୟୁ। ବିଶ୍ୱ ବଳୟରେ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହେଉଛି ବିଶ୍ୱକପ୍। ଆଜି ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚ୍। ଶ୍ୱାସଜନିତ ସମସ୍ୟାର ଅଧିକାଂଶ ବାଂଲା ଖେଳାଳି। କରିପାରିଲେନି ଅଭ୍ୟାସ। ଡାକ୍ତରଙ୍କ ପରାମର୍ଶରେ ବନ୍ଦ କୋଠରୀରେ ସମସ୍ତେ। ବରଗଡ଼ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣାରେ ମାମଲା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଚିହ୍ନଟ କରିବାକୁ ପ୍ରୟାସ। ହାର୍ଡଡିସ୍କ ଭାଙ୍ଗି ଯାଇଥିବା ସୂଚନା। ପୋଲିସ କେମିତି କରିବ ତଦନ୍ତ, ଉଠିଲା ପ୍ରଶ୍ନ।